ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଅଛନ୍ତି ନା? ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲ ରୁହନ୍ତୁ। ଆଉ ମୋ ଝିଅର ଆଇଡ଼ିଟାକୁ କିଏ ବନ୍ଦ କରିଦେଇଥିଲା, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ସହି ବି ପାରୁନି। ମୋ ଝିଅ ବହୁତ ମାନେ ସେଇ କଥା ଭାବି ଭାବି ତା ମାନେ ପୁରା ଇଏ ହେଇଗଲାଣି, ଆଉ ତା ମୁଣ୍ଡ ଫୁଣ୍ଡ କାମ କରୁନି। ଆଉ 10 ଦିନ ହେଲା ଯେଉଁ ଆଇଡ଼ି ଖୋଲିଛି, ଯେତିକି ତାର ଲାଇକ୍ ହେଇଛି, ସବସ୍କ୍ରାଇବ୍ ହେଇଛି, ସେତିକି
ଲାଇକ୍ ହେଇଛି, ସବସ୍କ୍ରାଇବ୍ ହେଇଛି, ଆପଣମାନେ ଯେତିକି ସବୁ ସପୋର୍ଟ କରୁଛନ୍ତି,
ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ସେତିକି ମୁଁ ଦେଖିକି ବହୁତ ଖୁସି ହେଉଛି। ଆପଣମାନେ ଆଉ ଟିକେ ଯଦି ଭଲ ପାଇବା, ଖୁସି, ସରପ୍ରାଇଜ୍, ଲାଇକ୍ ଯଦି କରନ୍ତି, କରନ୍ତି ଯଦି, ଝିଅ ଟିକେ
ଲାଇକ୍, ସବସ୍କ୍ରାଇବ୍ ଖୁସି ହୁଅନ୍ତା।
ଦୁର୍ବଳରୁ ଭାଙ୍ଗି ପଡ଼ିଛି ପୁରା ଭାବି ଭାବି, ସେଇଟା ଟିକେ ସେ ଖୁସି ଆଉ ଟିକେ ହୁଅନ୍ତା। ଆଉ ବହୁତ ମାନେ ଦୁଃଖର ଅଛି। ସେ ଆମର ବହୁତ ପରିସ୍ଥିତି ଆମ ଘରେ ଖରାପ ଥିବା ଦୋଷରୁ ଝିଅ ବି ବାହାରକୁ ପଳେଇ ଯାଇଥିଲା। ବାହାରକୁ ପଳେଇ ଯାଇଥିଲା, ଯାହା ହଉ ରୋଜଗାର କରି ପଇସା ଦୁଇଟା ଦିଏ, ଆମେ ସେଥିରେ ଘର ଖର୍ଚ୍ଚ କରୁ, ଚଳୁ। ତାପରେ ତା ନିଜ ଖୁସି ପାଇଁ ନିଜେ ତାର କ'ଣ ସେମିତି ଟିକେ ଭିଡ଼ିଓ ପୋଷ୍ଟ କଲା। କରତେ କରତେ ତାକୁ ଏତେ ଆପଣମାନେ ଭଲ ପାଇବା ଦେଲେ,
2 ଲକ୍ଷ ଲୋକ ଭଲ ପାଇବା ଦେଲେ।
2 ଲକ୍ଷ 3 ଲକ୍ଷ ତାର ଲାଇକ୍ ହେଲା। ସେଥିରୁ କିଛି ତାକୁ ପଇସା ମିଳିଲା। ସେ ପଇସା ସେ ବି ତା ନିଜ ପାଇଁ ଖର୍ଚ୍ଚ କରେନି, ମୋତେ ଦିଏ। ମୁଁ ଘର ଖର୍ଚ୍ଚ କରେ, ମୁଁ ନିଜେ ଚଳେ, ଭଲରେ ଆମ ପରିବାର ଟିକେ ଚଳୁ। ସେ ବି ପଇସା ଦୁଇଟି ଦିଏ, ଆମେ ଭଲରେ ଚଳୁ, ଭଲ ମନ୍ଦ କରୁ। ଆଉ ତାପରେ ତା ପଛରେ କିଏ ଏମିତି ପଡ଼ିକି ତାର ସବୁ ବନ୍ଦ କରିଦେଉଛନ୍ତି, ଇଏ କରୁଛନ୍ତି। ସେ କାହାର କ'ଣ ଦୋଷ କରୁଛି? ସେ କାହାର ଦୋଷ କରିନି। ମୁଁ ବି କାହାର ଦୋଷ କରିନି, ମୁଁ ବି କାହା ସାଙ୍ଗରେ ଲାଗିନି, ମୁଁ ବି କାହା ସାଙ୍ଗରେ ହିଂସାବାଦ କରୁନି। ଝିଅ ବି କାହା ସାଙ୍ଗରେ ହିଂସାବାଦ ତାର କାହା ସାଙ୍ଗରେ ନାହିଁ। କାହିଁକି ଆମ ପଛରେ ପଡ଼ିକି, ଝିଅ ପଛରେ ପଡ଼ିକି ଏମିତି ତାର ସବୁ ବନ୍ଦ କରିଦେଉଛନ୍ତି? ତା ସବୁ ଭିଡ଼ିଓର ଖରାପ ଖରାପ ଫଟୋ ନେକି କ'ଣ ଛାଡ଼ି ଦେଉଛନ୍ତି। ସେ ମୋତେ ଦେଖିକି ତାର କାନ୍ଦିବ, ଶୋଇବ, ଖାଇବ ନାହିଁ, ପିଇବ ନାହିଁ, କ'ଣ ତାର ଏମିତି ସବୁ କହିବ, କହିବ ମୋ ଭିଡ଼ିଓରେ କିଏ ନେଖିକି କ'ଣ ଛାଡ଼ିଲା, ଇଏ କଲା, ସିଏ କଲା। ମୁଁ ତାକୁ ବହୁତ ବୁଝାଏ, ସେ ଯିଏ ଯାହା ଲେଖୁଛି ଛାଡ଼ୁ, ଯାହା କରୁ, ତୁ କ'ଣ ମେ କ'ଣ ସେଇଆ ନା? ତୁ ଖା, ପିଉ, ଗାଧା, ଇଏ କର। ତାଙ୍କର ମୁଁ ବହୁତ କୁହେ, ବୁଝାଏ, ଯିଏ ଯାହା କହୁ ତୁ ସେଗୁଡ଼ା ମାଇଣ୍ଡ କରିବୁନି, ଭଲ ମନ୍ଦ କରିବୁନି। ତୁ ଯାହା କରିବା ପାଇଁ ଚାହୁଁଛୁ, ଆଗକୁ ଯିବା ପାଇଁ ଚାହୁଁଛୁ, ତୁ ଆଗକୁ ଯା। ମୁଁ ତାକୁ ସବୁବେଳେ ଏଇଟା ବୁଝାଉଛି। ଆପଣମାନେ ଯଦି ଟିକେ ତାକୁ ଭଲ ପାଇବା ଦେବେ, ଯଦି ତାକୁ ଟିକେ ଲାଇକ୍ କରିବେ, ତାମାନେ ସେ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଆଉ ନହେଲେ ସେ ଭାଙ୍ଗି ପଡ଼ୁଛି, ଦୁର୍ବଳ ହେଇଯାଉଛି ବହୁତ। ଆଉ ମୋତେ ବି ବହୁତ ଦୁର୍ବଳ ଲାଗୁଛି। ମୁଁ ବି ସେ କଥା ଭାବି ଭାବି ମୁଁ ସହିପାରୁନି। ଏଇଭଳିଆ ସବୁ ହଇରାଣ ହରକତ ତାକୁ କରୁଛନ୍ତି। ସେ ବହୁତ ମାନେ ଭାଙ୍ଗି ପଡ଼ୁଛି। ଆମର ଗରିବ ଲୋକ, ଆଉ ଯାହା ବି ହଉ ଝିଅଟି ତାର ସେମିତି କରିକି ପଇସା ଦୁଇ ପଇସା ଇନକମ୍ କରିକି ଆମ ଘର ଚଳାଏ, ଆମ କଥା ବୁଝେ।
ମା ଦେଇ ବାଇରକୁ କ'ଣ ପାଇଁ ଗଲା? ହଁ, ସେ ତ ପାଠ ପଢୁଥିଲା, ବାଇରକୁ କ'ଣ ପାଇଁ ଗଲା?
ବାହାରକୁ ଆମର ପରିସ୍ଥିତି ବହୁତ ଖରାପ ପଡ଼ିଲା ବୋଲି ସେ ଗଲା।
କ'ଣ ଖରାପ ପଡ଼ିଲା ଏମିତି ସେ ବାଇରକୁ ଗଲା?
ପରିସ୍ଥିତି ବହୁତ ଖରାପ ପଡ଼ିଗଲା। ତା ବାପାର ଡେଥ୍ ହେଇଗଲା। ଛୋଟ ଛୋଟ ଭାଇ ଦୁଇଟା ଥିଲେ, ସେ ପଇସା ଇନକମ୍ କରିନଥିଲେ। ଆଉ ସେ ଗୋଟେ ବଡ଼ ପୁଅଟା ଯିଏ, ସେ ବାହାରକୁ ଯାଇଥିଲା। ଗଲା ପରେ ଝିଅ ଯାଇଥିଲା। ସେ ଝିଅ ତାକୁ ଡାକିଲା, କହିଲା ଏଠି ପଳେଇଆ, ଏତେ ହଇରାଣ ହେବ, ଖାଇତେ ପାଇବନି, ଘରେ ରହିକି ରହିକି ଖାଇତେ ପାଇବନି, ହଇରାଣ ହେବ, ଆଉ ଏଇଠିକି ପଳେଇଆ। ଯାହା ହଉ ସେ ଯାଇକି ସେ ଜାଗାରେ ରହିକି ଆଉ ତାର ପଇସା ଇନକମ୍ କରିକି ଆମ ଘର ଚଳେଇଲା। ଆମେ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କଲା ବେଳକୁ କିଏ ଆମ ପଛରେ ପଡ଼ିଛି, ଆମକୁ ତଳକୁ ଖସେଇ ଦେଉଛି। ଆମକୁ ଟିକେ ମାନେ ବହୁତ ହଇରାଣ କରୁଛନ୍ତି। କିଏ କ'ଣ ପାଇଁ ଆମକୁ ହଇରାଣ କରୁଛନ୍ତି? ଆମେ କାହା ଦୋଷରେ ନାହୁଁ। ଆମକୁ ହଇରାଣ କରିବାର ମାନେ କ'ଣ?
ମୋ ଝିଅ ତ କାହା ସାଙ୍ଗର ହିଂସା ନିଏ କି ରାଗ ନିଏ, ସେ ତ କାହାକୁ କିଛି କହୁନି। ତା କାମ ସିଏ କରୁଛି, ତାର ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିକି ତାର ଯେଉଁ ଟିକେ ଟାଇମ୍ ପାଉଛି, ତା ନିଜ ଖୁସି ପାଇଁ ତାର ଗୋଟେ ଭିଡ଼ିଓ ବନଉଛି କି ନହେଲେ ତାର ଯାହା ଗୋଟେ କରୁଛି। ତା ପିଛାରେ କ'ଣ ପାଇଁ ଲୋକ ପଡ଼ିଛନ୍ତି, କ'ଣ ପାଇଁ ଲାଗିଛନ୍ତି, ମୁଁ ବି କିଛି ଭାବି ପାରୁନି। ସେ ଖାଲି ମୋତେ ପଚାରୁଛି, ମା, ମୋ ପିଛାରେ କାହିଁକି ଲୋକ ଲାଗିଛନ୍ତି? ମୁଁ କ'ଣ ଜାଣିଛି କ'ଣ ପାଇଁ ଲୋକ ଲାଗିଛନ୍ତି? ମୁଁ କ'ଣ କରିବି? ମୁଁ ଜାଣିଛି ନା କ'ଣ ପାଇଁ ଲାଗିଛନ୍ତି? ଆମେ ତ କାହା ଦୋଷର ନାହୁଁ, ଆମେ ବି କାହା କତିକି ଯାଉନୁ କି କାହା ସାଙ୍ଗର ରାଗ ନିଏ, ହିଂସା ନିଏ କି ଭଲ ମନ୍ଦ ନିଏ। କ'ଣ ପାଇଁ ଆମର ଏମିତି ସବୁ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ଏମିତି ପ୍ରଥମେ
ଯାହା ହଉ, ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ, ଟିକେ ସାହାଯ୍ୟ କରିବେ, ତାହେଲେ ଝିଅଟା ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବ ଆଉ ଟିକେ ତାକୁ ଖୁସି ଲାଗିବ। ଏଇ ଯେଉଁ 10-20 ଦିନ ହେଲା ତାର କିଏ ବନ୍ଦ କରିଦେଇଛି ସବୁ ତା ଭିଡ଼ିଓ ମିଡ଼ିଓ, ସେ ବହୁତ ମାନେ ଭାଙ୍ଗି ପଡ଼ିଛି, ଭାଙ୍ଗି ପଡ଼ିଛି। ମୋତେ ବି କହିଲା ଦିନରୁ ମୁଁ ଆଉ ଦେଖିପାରୁନି ତାର ଟିକେ ଭିଡ଼ିଓ, ମୋତେ ବହୁତ ବାଧୁଛି। ମୋ ସାଙ୍ଗରେ କଥା ହେଉନି, ମୋତେ ଫୋନ୍ କରୁନି, ମୋତେ ବହୁତ ବାଧୁଛି। ମୋତେ କଥା ହେଉନି କାହିଁକି, ମୋତେ ଫୋନ୍ କରୁନି କାହିଁକି, ଭିଡ଼ିଓ କାହିଁ ଦେଖିପାରୁନି, ଏଇଭଳି ମୁଁ କହୁଛି। ଫୋନ୍ କଲା ବେଳକୁ ଉଠଉନି, କାଟି ଦେଉଛି, କାନ୍ଦୁଛି। ଏଇଭଳି ତାର ଦୁଃଖରେ ଅଛି। ଆଉ ଆପଣ ଯଦି ଟିକେ ଭଲ ପାଇବା ଦେବେ, ସେ ଆଉ ଟିକେ ଭିଡ଼ିଓ ବନେଇକି ତା ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ ସେ ଚାହିଁବ। ନା ମାଇଣ୍ଡ ବହୁତ ମାନେ ଦୁର୍ବଳର ସେ ଅଛି। ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ, ସେ ଟିକେ ଖୁସି ହେବ।
ଏଇ ଯେଉଁ 10 ଦିନ ଭିତରେ ଯେଉଁ ଏତେ ସାରା ଭଲ ପାଇବା, କେମିତି ଲାଗୁଛି ତତେ? କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ତତେ ଦେଇ ଫୋନ୍ କରି କ'ଣ କହୁଛି ଏବେ?
ଦେଇ ଫୋନ୍ କରିକି କହୁଛି, ଦେଖୁଛୁ ନା ଭିଡ଼ିଓ, 10 ଦିନ ଭିତରେ ଭିଡ଼ିଓ ଯେଉଁ ଲାଇକ୍ କରି ଭିଡ଼ିଓ କରିଛି କେତେ, 600
700। 700 ଲୋକ ସବସ୍କ୍ରାଇବ୍ କରିଛନ୍ତି।
700 ଲୋକ ସରପ୍ରାଇଜ୍ ଦେଇଛନ୍ତି।
ସବସ୍କ୍ରାଇବ୍ କରିଛନ୍ତି।
ସରପ୍ରାଇଜ୍ କରିଛନ୍ତି।
ମୋ ମାଆକୁ ଟିକେ ଇଂଲିଶ ଆସୁନି ନା, ସେଥିପାଇଁ ହସିବେନି କେହି।
ମୁଁ ଟିକେ କହିପାରେନି। ମୁଁ ଟିକେ କହିପାରେନି। ଆଉ ଆମେ ବହୁତ ମାନେ ଦୁଃଖରେ ଅଛୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଯିଏ ଏମିତି ମାନେ ମୋ ଝିଅର ଭିଡ଼ିଓ କାହିଁକି ଏମିତି ବନ୍ଦ କରିଦେଉଛନ୍ତି, କାହିଁକି ଏମିତି ସବୁ ଇଏ କରୁଛନ୍ତି, ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ କହୁଛି, ଏମିତି କେହି ଆମ ପଛରେ ନାଗନ୍ତୁନି। ଆମେ ତ କାହା ପଛରେ ନାଗୁନୁ, ଆପଣମାନେ କାହିଁକି ଆମ ପଛରେ ନାଗିଛନ୍ତି? ଝିଅଟା କ'ଣ ତୁମର ଦୋଷ କରୁଛି? କ'ଣ ପାଇଁ ତା ପଛରେ ପଡ଼ିଛନ୍ତି, ତା ଭିଡ଼ିଓ ବନ୍ଦ କରିଦେଉଛନ୍ତି? ହାଁ, ତାର ଭିଡ଼ିଓଟେ କରିକି ନିଜେ ତା ଖର୍ଚ୍ଚଟା ଉଠଉଥିଲା, ମୋତେ ଦେଉଥିଲା, ମୁଁ ଆମ ଘର ଖର୍ଚ୍ଚ କରୁଥିଲି। ମୁଁ ନିଜେ ବି ଖଣ୍ଡେ କେତେବେଳେ ଶାଢ଼ୀ କିଣି ପିନ୍ଧି ପାରୁଥିନି। ମୁଁ ନିଜେ ବି ଖଣ୍ଡେ କିଣିକି ମୋ ଝିଅ ପଇସାରେ ମୁଁ ଖାଇପାରୁଥିନି, ଶାଢ଼ୀ ଖଣ୍ଡେ କିଣି ପିନ୍ଧି ପାରୁଥିନି। ଆପଣମାନେ କାହିଁକି ଏମିତି ହଇରାଣ କରୁଛନ୍ତି ଆମକୁ? ଆମେ କାହାର କ'ଣ ଦୋଷ କରୁଛୁ କୁହନି? ଆମ ପାଇଁ ଆମ ଜଣକୁ ଆମକୁ କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି? ମୋତେ ବହୁତ ବାଧୁଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ଏମିତି ଆମ ସାଙ୍ଗରେ ନାଗନ୍ତୁନି କି ଆମ ଝିଅର ଏମିତି ଭିଡ଼ିଓ ମିଡ଼ିଓ ବନ୍ଦ କରନ୍ତୁନି। ମୁଁ ଏତିକି କହିକି
ରହୁଛି।
ଜୟ ଜଗନ୍ନାଥ।